ସମାଜସେବୀଙ୍କ ଗଳା କାଟି ହତ୍ୟା ଉଦ୍ୟମ ଘଟଣା। ସମାଜସେବୀଙ୍କ ସ୍ତ୍ରୀଙ୍କ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସେକ୍ସରାଇ ଅଞ୍ଚଳରେ ବାଲି ମାଫିଆଙ୍କ ବର୍ବରତା ଦେଖିବାକୁ ମିଳିଛି। ବେଆଇନ ବାଲି ଚୋରାଚାଲାଣକୁ ବିରୋଧ କରିବାରୁ ଜଣେ ସମାଜସେବୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଗଳାକାଟି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ବ୍ୟକ୍ତି ଜଣକ ହେଲେ ହରିପଦ ମାନ୍ନା। ବର୍ତ୍ତମାନ ସେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟା ସମୟରେ ହରିପଦ ମାନ୍ନା ନିଜ ସ୍କୁଟିରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା କିଛି ବାଲି ମାଫିଆ ତାଙ୍କୁ ଅଟକାଇଥିଲେ। ସେଠାରେ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ପରେ ଚନ୍ଦନ ବାସ୍କେ ନାମକ ଜଣେ ବ୍ୟକ୍ତି ଏକ ଧାରୁଆ ଛୁରୀରେ ହରିପଦଙ୍କ ଗଳାକୁ କାଟି ଦେଇଥିଲେ। ସାଗର ବାସ୍କେ, ଭରତ ବାସ୍କେ, ଅଭିଷେକ ଦେ, ସରୋଜ ସାହୁ, ସୁବୋଧ ବେହେରା, ଅଶୋକ ପଲ୍ଲୀ, ମଦନ ଟୁଡୁ, ଦେବେନ୍ଦ୍ର ନାୟକ, ଚନ୍ଦନ ନାୟକ, ମଦନ ମୋହନ ସାହୁ ତଥା 8ରୁ 10 ଜଣ ବ୍ୟକ୍ତି ତାଙ୍କୁ ଜାବୁଡ଼ି ଧରିଥିଲେ ବୋଲି ସ୍ତ୍ରୀ ଅର୍ଚ୍ଚନା ଅଭିଯୋଗ ପତ୍ରରେ ଲେଖିଛନ୍ତି। ହରିପଦଙ୍କ ପତ୍ନୀ ଅର୍ଚ୍ଚନା ମାନାଙ୍କ କହିବା ଅନୁସାରେ, ତାଙ୍କ ସ୍ୱାମୀ ଜଣେ ସମାଜସେବୀ ଭାବେ ଅଞ୍ଚଳରେ ଚାଲିଥିବା ଅବାଧ ବାଲି ଚୋରାଚାଲାଣକୁ ବିରୋଧ କରିଆସୁଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ମାଫିଆମାନେ ଏଭଳି ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ଅର୍ଚ୍ଚନା ପହଞ୍ଚି ନେହୁରା ହୋଇଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଆହତ ହରିପଦଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ତାଙ୍କ ଗଳାରେ ପ୍ରାୟ 15ରୁ 17ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆଜି ଅର୍ଚ୍ଚନା ମାନ୍ନା ଜଳେଶ୍ୱର ଥାନାରେ ଏକ ଲିଖିତ ଏତଲା ଦେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୋ ସ୍ୱାମୀ ଦେଶ ଓ ଗାଁର ସେବା କରୁଥିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଇଛି। ମାଫିଆମାନେ ଖୋଲାଖୋଲି ବନ୍ଧୁକ ଧରି ଗାଁରେ ବୁଲୁଛନ୍ତି ବୋଲି ଅର୍ଚ୍ଚନା ନିଜ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ 216 ନମ୍ବର ମାମଲାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି।
ସମୀର ପାତ୍ର।
ଗତକାଲି ଜଣେ ଯୋଉ ହରିପଦ ମହାରାଜ ସେକ୍ସରାଇ ଗାଁର ବ୍ୟକ୍ତି ଜଣକ, ତାଙ୍କୁ ବେକରେ କାଲି ଷ୍ଟାବିଂ କରାଯାଇଛି। କ'ଣ କାରଣ? ଆଜି ମଧ୍ୟ ଥାନା ପରିବାର ଲୋକ, ଆପଣ ମଧ୍ୟ ସାମିଲ ଥିଲେ, ପରିବାର ପକ୍ଷରୁ ମଧ୍ୟ ଏଫଆଇଆର ଦେଇଥିଲେ। କ'ଣ କାରଣ ଥାଇପାରେ, କାହିଁକି?
ସୁବର୍ଣ୍ଣରେଖାର ବେଆଇନ ବାଲି ଉତ୍ତୋଳନ ନେଇ ହରିପଦ ମାନ୍ନା ବିଭିନ୍ନ ସମୟରେ ପରିବେଶ ଆଇନର ଆଶ୍ରୟ ନେବା ଏବଂ ଅଧିକାରୀମାନଙ୍କ ପାଖରେ ତାଙ୍କର ଗୁହାରି ଜଣେଇବା ଏବଂ ମହମ୍ମଦନଗର, ପାଟନା ଓ ସେକ୍ସରୀ ଅଞ୍ଚଳର ଯେଭଳି ଭାବରେ ବ୍ୟାପକ ବାଲି ଉତ୍ତୋଳନ, ବେଆଇନ ବାଲି ଉତ୍ତୋଳନ ହେଉଛି, ତାହା ଦିନେ ନଦୀ ସମ୍ପୂର୍ଣ୍ଣ ଭାବରେ ଉକ୍ତ ଗାଁ ଗୁଡ଼ାକ ଧ୍ୱଂସ ବିଧ୍ୱଂସ କରିଦେବ, ଏ ଆଶଙ୍କା କରି ସିଏ ବାରମ୍ବାର ଏହା ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ଜଣାଇଛନ୍ତି। ଏହାଦ୍ୱାରା ସେ ଅଞ୍ଚଳରେ ଥିବା ବେଆଇନ ବାଲି ଉତ୍ତୋଳନକାରୀ ବାଲି ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ହେଇଛି। ଆଉ ଗତ 2-3 ଦିନ ପୂର୍ବରୁ ଆଉ ଏ ବାବଦରେ ତାଙ୍କର ପରିବାର ଲୋକ ଆଜି ଏଫଆଇଆର ଦେବା ପାଇଁ ଆସିଛନ୍ତି। ଆଉ ଗତକାଲି ତାଙ୍କୁ ଜଳେଶ୍ୱର ସ୍ଥାନୀୟ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ବାଲେଶ୍ୱର, ବାଲେଶ୍ୱର ପରେ ବଡ଼ ମେଡିକାଲକୁ ଦିଆଯାଇଛି। ଆଉ ଆମ ସମସ୍ତଙ୍କର ଆଶା ବିଶ୍ୱାସ ଯେ ସେ ନିଶ୍ଚିତ ସୁସ୍ଥ ହେଇ ଫେରିବେ। ଆଉ ଓଡ଼ିଶା ସରକାର ଦେଖନ୍ତୁ, ଯୋଉମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ଯୋଉମାନେ ଏ କାର୍ଯ୍ୟ କରିଛନ୍ତି, ଯୋଉମାନେ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସୁବର୍ଣ୍ଣରେଖାରେ ସମସ୍ତେ ଅନୁରୋଧ କରୁଛୁ, ସାଧାରଣ ଲୋକ ମଧ୍ୟ ଏଥିରେ ସହଯୋଗ କରିବା ଉଚିତ ଯେ ବେଆଇନ ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସାଧାରଣ ଲୋକଙ୍କର ସହଯୋଗ କରିବା ଉଚିତ।
ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ ଅଭିଯୋଗ କଣ ଆଣିଛନ୍ତି ଥାନାରେ ଆଜି ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜି ମାନା ପରିବାର ତରଫରୁ ଅଭିଯୋଗ ହେଇଛି। ଗତକାଲି ଯେଉଁ ହରିପଦ ମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ସେଇ ଆକ୍ରମଣକୁ ନେଇକି ତାଙ୍କ ପରିବାର ଆଜି ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।
କିଏ ଆକ୍ରମଣ କରିଥିଲେ? କିଏ କାହା ଉପରେ ସନ୍ଦେହ କରି ଅଭିଯୋଗ କରିଛନ୍ତି?
ଶୁଣନ୍ତୁ, ମୁଁ ତ ଆଜି ଯାହା ଯାହା ଶୁଣିବାକୁ ପାଇଲି ଯେ ଗତ 4-5 ଦିନ ତଳେ ଯୋଉ ରାଜ୍ୟସ୍ତରୀୟ ଯୋଉ ଉଚ୍ଚସ୍ତରୀୟ କମିଟି ଆସିଥିଲେ ତଦନ୍ତ କରିବା ପାଇଁ, ସେମାନେ ତଦନ୍ତ କରି ଗଲା ପରେ ବିଭିନ୍ନ ଲୋକ ମହମ୍ମଦନଗର ପାଟଣା ପଞ୍ଚାୟତର ଯୋଉ ଗ୍ରାମ ମୁଖ୍ୟମାନେ ଅଛନ୍ତି ଏବଂ ହରିପଦ ମାନଙ୍କୁ ମଧ୍ୟ ସେମାନେ ଜୀବନରେ ମାରିବାକୁ ଧମକ ଦେଇଥିଲେ ଏବଂ ମୋଟରସାଇକେଲ ମଧ୍ୟ ସେମାନଙ୍କୁ ଗୋଡେଇଥିଲେ। ଆମର ଜଣେ ମହମ୍ମଦନଗର ପାଟଣାର ଯୋଉ ଗାଁ ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ମାରିବା ପାଇଁ ମୋଟରସାଇକେଲ ଗୋଡେଇଥିଲେ, କିନ୍ତୁ ସିଏ ଯାଇକି ତାଙ୍କ ଘର ପଶି ଯାଇଥିଲେ। ମୋ ଦିନରେ ଆସୁନାହିଁ, ଗୋଟେ ଇଲିଗାଲ ମାଇନିଂ ଚାଲିଛି, ଚାଲନ୍ତୁ। ମୁଁ ଯେତେବେଳେ ତହସିଲଦାରକୁ କହିଲି, ତହସିଲଦାର କହିଲେ ତାର ଡେଟ୍ ଅଛି ନା ନାହିଁ ମୁଁ ଆଜ୍ଞା ଜାଣି ନାହିଁ। ସେ ଯେମିତି କଥାବାର୍ତ୍ତା କଲେ, ତାଙ୍କର ସମ୍ପୃକ୍ତି ମଧ୍ୟ ସେଠି ଅଛି ବୋଲି ମୁଁ ମଧ୍ୟ ଅନୁଭବ କଲି। ମୁଁ
ମହେନ୍ଦ୍ର ଦାସ, ସେକ୍ସରେ।
କଣ?
କାଲି ସନ୍ଧ୍ୟା 8ଟା ସମୟରେ ଯୋଉ ହରିପଦ ମାନା, ତାକୁ ମାରଣାତ୍ମକ ଆକ୍ରମଣ କରାଗଲା ଆମ ସେକ୍ସନ ସେଇ ପଲ୍ଲୀ ଘର ପାଖ ଛକରେ। ଆଉ ସେଥିପାଇଁ ତାଙ୍କୁ ହସ୍ପିଟାଲ ଆଣିଥିଲେ। ଆଜି ସେଇ ବାବଦରେ ତାଙ୍କ ଫ୍ୟାମିଲି ଏଫଆଇଆର ଦେଇଛନ୍ତି, ଆମେ ସେଥିପାଇଁ ଆସିଛୁ।
କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା? କଣ ତାଙ୍କ ବିରୁଦ୍ଧରେ ଥିଲା ଅଭିଯୋଗ?
ଦୀର୍ଘ ଦିନରୁ ସେ ଯୋଉ ବାଲି, ବେଆଇନ ବାଲି ଉତ୍ତୋଳନ କରୁଛନ୍ତି ବାଲି ମାନେ, ସେ ବିରୁଦ୍ଧରେ ସେ ସଂଗ୍ରାମ କରି ଆସିଛି। ଆଉ ଯାହାଫଳରେ ମାଫିଆଙ୍କ ଦିନକୁ ଦିନ ତା ପ୍ରତି ଉତ୍କ୍ଷିପ୍ତ ହେଇ ଏଭଳି ଘଟଣା ଘଟିବାକୁ ପଛେଇ ନାହାନ୍ତି। କାହିଁକି ନା ଏଇ ଯୋଉ ଆଜିକୁ 5 ଦିନ କଣ ହବ ପ୍ରାୟ, ଯୋଉ ବାଲେଶ୍ୱର ଯୋଉ ଆସିଥିଲେ ଆପଣଙ୍କର ମାଇନିଂ ଅଫିସର ମାନେ ବା କ୍ଲବ ଜଳସ କରୁଥିଲେ ଆସିଥିଲେ, ଗୋଟେ ବଡ ଟିମ୍ ସେଠି ଯାଇକି ସେ କନଭୟ ହେଇଥିଲା, ଯାହାଫଳରେ ତାଙ୍କର ଗଚ୍ଛିତ ବାଲି ମଧ୍ୟ କିଛି ମାଇନିଂ ଅଫିସର ଉଠେଇ ଦେଇଛନ୍ତି। ଏଇଭଳି ଗୋଟେ ଆକ୍ରୋଶ ମନୋଭାବ ନେଇକରି ଏଭଳି ଘଟଣା ଘଟିଛନ୍ତି।
କିଏ କିଏ କରିଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି?
ମୁଁ ତ ସେଠି ପ୍ରେଜେଣ୍ଟ ନଥିଲି, ତଥାପି ଏଇ
ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କଲେ, ଆଲୋଚନା କରି ଥାନାକୁ ମଧ୍ୟ ଆସିଲେ।
ମୁଁ ଭାବୁଛି ଯୋଉମାନଙ୍କ ନାଁରେ ଏଫଆଇଆର ଦିଆଯାଇଛି ସେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।